ସସ୍ପେଣ୍ଡ ଉଠିଲା। ମାନେ ଯେଉଁ ନ୍ୟାୟ ପାଇଁ ବସିଥିଲି ରାସ୍ତା ଉପରେ 9 ଦିନ, ତାପରେ ଏଠି ବସିଲି 8 ଦିନ, ତାପରେ ଗଲି ହସ୍ପିଟାଲ। ଆଜି ମୋ ନ୍ୟାୟ ମିଳିଛି ମୋତେ, ମୁଁ ସେଇଥିପାଇଁ ବହୁତ ଖୁସି। ଆଉ ସେଇଥିପାଇଁ ଖାସ କରିକି ବେଶୀ ଧନ୍ୟବାଦ ଦେବି ମୋ ବଡ଼ ଭାଇ ମାନସ ଭାଇ, ସାନ ଭାଇ ୟାସିର ଆଉ ପ୍ରକାଶ ଭାଇ। ଆଉ ଏତିକି ଧନ୍ୟବାଦ ଦେବି ଆମ ସଭାପତିଙ୍କୁ ଯେ ଡେରି ହଉ ପଛକେ ସେ ନ୍ୟାୟ ମୋତେ ଦେଲେ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଏଇଭଳିଆ ପର କଥାରେ ଯାଆନ୍ତୁନି କି କାହାକୁ ଏତେ କଷ୍ଟ ଦିଅନ୍ତୁନି। ଆମେ ସବୁବେଳେ ନ୍ୟାୟରେ ଅଛୁ, ନ୍ୟାୟରେ ରହିବୁ। ଆଉ ଏତିକି ଧନ୍ୟବାଦ, ଆପଣ ଆମକୁ ନ୍ୟାୟ ଦେଲେ। ସଭାପତିଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନିହାତି ମୁଁ କଂଗ୍ରେସର, ମୁଁ କଂଗ୍ରେସ ବିଚାରଧାରା। ମୋ ସହିତ ଅନ୍ୟାୟ ହେଇଥିଲା ବୋଲି ମୁଁ ବସିଥିଲି। ମୁଁ ଯଦି ଅନ୍ୟ ଦଳକୁ ଭଲ ପାଇଥାନ୍ତି, ମୁଁ ଏଠି ବସିନଥାନ୍ତି ଭୋକ ଉପାସେ। ମୁଁ ମୋ ନ୍ୟାୟ ପାଇବା ପାଇଁ କଂଗ୍ରେସରେ ମୁଁ କାମ କରିବି। ଯେମିତି ନିଷ୍ଠାପରେ କାମ କରୁଥିଲି, ଆଜି ବି ସେଇ ନିଷ୍ଠାପରେ କାମ କରିବି, ଆଗକୁ ବି ନିଷ୍ଠାପରେ କାମ କରିବି। ସେ ସବୁବେଳେ ଆପଣ ମୋତେ ସେଇଭଳିଆ ଯେମିତି ଦେଖିଥିଲେ, ସେଇଭଳିଆ ହିଁ ପାଇବେ। ଡବଲ ଜସ୍ ରହିବ ନିହାତି। ମୁଁ ଯେହେତୁ ସାନ ଭାଇ, ବଡ଼ ଭାଇମାନଙ୍କର ସବୁବେଳେ ମୋ ଉପରେ ସ୍ନେହ ଆଶୀର୍ବାଦ ରହିଛି। ଆଉ ଖାସ କରିକି ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କ ଯୋଗୁଁ ମୁଁ ଆଜି ନ୍ୟାୟ ବି ପାଇପାରିଛି। କାହିଁକିନା ଆପଣମାନେ ଯଦି ମୋ ସହିତ ପୁରା ପରଛାଇ ଭଳିଆ ନ ରହିଥାନ୍ତେ, ମୁଁ ଆଜି ନ୍ୟାୟ ପାଇପାରିନଥାନ୍ତି ବି। ବଡ଼ ହାତ ଆପଣମାନଙ୍କର ବି। ସବୁ ଆପଣମାନେ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି, ଆପଣମାନେ ଠିଆ ହେଇଛନ୍ତି, ଜଷ୍ଟିସ୍ ମିଳିଛି। ଆଉ ବେଶୀ ତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ବହୁତ କରିଛନ୍ତି। ଯିବି ଘରକୁ ଆଜି, ମିଠା ବି ନେଇକି ଯିବି। ଛୁଆମାନେ ଅନେଇକି ବସିଛନ୍ତି ଘରକୁ ମୁଁ ଗଲେ, କାରଣ ଘରେ ବି ସୋଦା ଖାଉଥିଲି, ଦଳ ଦଳ ହେଉଥିଲୁ, ଦଳରେ ଅନ୍ୟାୟ ପାଇଲୁ, ନ୍ୟାୟ ପାଇକି ଆସିଲୁ। ମୁଁ ଆଗ ମୋ ଭାଇ ପାଖକୁ ଯିବି, ମୋ ମାନସ ଭାଇଙ୍କ ପାଖକୁ, ସେଇଠି ଆଗ ପାଳନ କରିବି, ତାପରେ ଯୁଆଡ଼େ ଯାହା। ନା, ଏବେ ତ ଆପଣମାନେ ଆଗ ଜାଣିଲେ, ଘରେ ଜାଣିନାହାନ୍ତି, ଘରେ ଜଣେଇବି ଏବେ। ଖୁସି ଲାଗିଲା। ଆଗ ମୋ ଭାଇ ପାଖକୁ ପଠେଇଲି, ମାନସ ଭାଇଙ୍କ ପାଖକୁ। ତାପରେ ଯେତେବେଳେ ମିଡ଼ିଆରୁ ମୋ ପାଖକୁ ଆସିଲା, ସେ ସାଙ୍ଗେ ସାଙ୍ଗେ ମୁଁ ଆଗ ମାନସ ଭାଇଙ୍କୁ ପଠେଇଲି। ତାପରେ ଏଠୁ ମୁଁ ଖୁସି ଆରମ୍ଭ କଲି। ଯିବି ଏଇନା ଭାଇଙ୍କ ଘରକୁ। ମହାକାଳ ମୋ ଡାକ ଶୁଣିଛନ୍ତି ଆଉ ଶୁଣିବେ ବି, କାରଣ ମୁଁ ଭୁଲ କରିନି ନା। ମୁଁ କେବେ ଭୁଲ କରେନି। ମୁଁ ଯେଉଁଟା ଭୁଲ କରିବି, ମୁଁ ଗୋଡ଼ ଧରି ଭୁଲ ମାଗିଦେବି। ଯେଉଁଟା ଭୁଲ କରିବିନି, ସେଇଟା ଭୁଲ କରେନି, ସେଇଟା ମୁଁ ନଇଁବିନି। କାନ୍ଦୁଥିଲେ, ଯାଉଛି, ଯିବି ଏଇନା ତାଙ୍କ ପାଖକୁ। ସେ କେତେ କାନ୍ଦିଛନ୍ତି ସେଦିନ ମୋତେ ଧରିକି, ତାଙ୍କ ପାଖକୁ ଯିବି ନା ନିହାତି।
ଆପଣଙ୍କ ସୁଖରେ ଦୁଃଖରେ ବି ଜନତା ବି ଆପଣଙ୍କ ସହିତ ଅଛି।
ନିହାତି, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି। ଜନତାଗଣ, ଭାଇ ଭଉଣୀ ମୋର ସମସ୍ତେ ମୋ ସହିତ ଅଛନ୍ତି। ସବୁ ଅନେଇକି ବସିଛନ୍ତି ଆଜିର ଦିନକୁ। ମୁଁ ଯେତେବେଳେ ଫେସବୁକ୍ରେ ବି ପୋଷ୍ଟ କରିଥିଲି ମୁଁ ବସିଛି ଆଜି, ସମସ୍ତେ ବେଷ୍ଟ ଅଫ୍ ଲକ୍ କହିକି ସମସ୍ତେ ବି ଅପେକ୍ଷା କରିଛନ୍ତି ଏ ଉତ୍ତରଟା ପାଇଁ।